बच्चा बननी बच्चा बनता नहीं है। क्या करना चाहता है? कैसे वीडियो करता अच्छा लगता है नहीं? हाँ।
ଆକ୍ଚୁଆଲି କ'ଣ କି, ମୋ ଭାଇ 2017ରୁ ଜେଲରେ ଥିଲେ, ମୀର ସାହିରୁଦ୍ଦିନ 2017ରୁ ଥିଲେ। କାଲି ଆମକୁ ଆଜି ମାନେ ଆଜି ଭୋରରେ ଆମକୁ ଜଣ ମାନେ ଫୋନ୍ ଆସିଲା ଜେଲ୍ ତରଫରୁ କି ତୁମ ଭାଇ ମାନେ ବାଥରୁମ୍ରେ ସ୍ଲିପ୍ କରି ପଡ଼ିଗଲେ। ମାନେ 4:30 4:45 ପାଖାପାଖି ଏମିତି ଫୋନ୍ ଆସିଲା। ତାପରେ ସେମାନେ କହିଲେ କି ଆମେ ତାଙ୍କୁ ନେଇକି ଯାଉଛୁ ହସ୍ପିଟାଲ। ହସ୍ପିଟାଲରେ ମାନେ ରିଟର୍ନ କଲ୍ ବ୍ୟାକ୍ କଲେ କି 15 ମିନିଟ୍ ପରେ କି ତୁମ ଭାଇ ଏକ୍ସପାୟାର କରିଗଲେ।
ତ ଆପଣଙ୍କୁ କ'ଣ ଲାଗୁଛି?
ଆମକୁ ତ ଡାଉଟ୍ ଲାଗୁଛି। ଗୋଟେ ଲୋକ ଯଦି ଏକ୍ସପାୟାର ହୁଏ, ମାନେ ବାଥରୁମ୍ରେ ସ୍ଲିପ୍ କରି ପଡ଼େ, ଏମାନେ ଯାହା କହୁଛନ୍ତି 4ଟା ବେଳେ ମୋ ଭାଇ ପ୍ରତିଦିନ ନିମାଜ ପଢ଼ିତେ ଉଠୁଛନ୍ତି, ୱାସରୁମ୍ ଯାଉଛନ୍ତି। କେହି ବି ଲୋକ ମାନେ ଗୋଟେ ଲୋକ ଯଦି ବାଥରୁମ୍ରେ ସ୍ଲିପ୍ କରି ପଡ଼ିବ, ସେ କ'ଣ ସ୍ପଟ୍ ଡେଥ୍ ହେଇଯିବ? ଆଉ ହସ୍ପିଟାଲ ଆସିବା ଆଗରୁ ସେ ଡେଥ୍ ହେଇଯାଇଛନ୍ତି। ଆମକୁ ଡାଉଟ୍ ଲାଗୁଛି।
ତ ଆପଣ କ'ଣ କହିଲେ ଆପଣ?
ଏବେ ଆମେ ସାର୍ଙ୍କୁ କହିଛେ, RTI ହିସାବରେ ଆମେ ତାଙ୍କୁ ମାଗିଛୁ, ସେ ଆମକୁ ଦେଲେ ସିନା ଯାହା କିଛି ଦେଖିବା ଆଉ।
ଆପଣ ୟାକୁ ନେଇକି କାହା ନାଁରେ ଅଭିଯୋଗ କରିବେ କି?
ହଁ, ଅଭିଯୋଗ ତ ଆମେ ଯେପର୍ଯ୍ୟନ୍ତ ଆମକୁ ଯେ ଜେଲ୍ ତରଫରୁ କିଛି ମିଳୁନି, RTI ଯେଉଁଟା ଆମେ ମାଗୁଛୁ ଯେ ହିସାବରୁ, ତାପରେ ଆମେ ଦେଖିବା ଯେ ଲୁପହୋଲ୍ ଯେଥିରେ ଭୁଲ ଥିବ, ତା ପାଇଁ ଆମେ ଯିବା ନ୍ୟାୟାଳୟକୁ ଯିବା ଆମେ। ଆଉ ଦେଖନ୍ତୁ ସାର୍, ଏବେ ଯାହା ଆମେ ଦେଖିଛୁ, ଆମକୁ ଯାହା ଲାଗିଲା, ଆମକୁ ଡାଉଟ୍ ଅଛି କି ଗୋଟେ ମାନେ ଜେଲ୍ର ପରିଷଦ ଭୁଲ ଯୋଗୁଁ ଆଜି ମୋ ଭାଇ ଗଲେ। ମାନୁଛି କି ସ୍ଲିପ୍ କରିଛନ୍ତି, ଗୋଟେ ଲୋକ ସ୍ଲିପ୍ କରିକି ପଡ଼ିବ, ଘଣ୍ଟେ ଭିତରେ ବି କ'ଣ ସେ ଏକ୍ସପାୟାରି କରିଯାଏ? ଏକ୍ସପାୟାର ତ ହୁଏନି। ଆମେ ବାଇକ୍ରେ ପଡ଼ୁଛୁ, ଆମେ ଏକ୍ସପାୟାର ହେଉନୁ 80-100 ସ୍ପିଡ଼ରେ। ଗୋଟେ ଲୋକ ବାଥରୁମ୍ରେ ପଡ଼ିକି ସାଙ୍ଗେ ସାଙ୍ଗେ ଡେଥ୍ ହେଇଯିବ?
ତାଙ୍କ ବୟସ କେତେ ବୟସ?
ତାଙ୍କ ବୟସ 43, 43, 44।
ଖବର ଆସିଥିଲା?
ସରି?
କେତେବେଳେ ଖବର ଆସିଥିଲା ଆପଣଙ୍କୁ?
ଆମକୁ ଖବର ଆସିଲା ଭୋର 4ଟା 40-45 ମଝାମଝିରେ ଆମକୁ ଖବର ଆସିଲା।
କ'ଣ କହିଲେ? କ'ଣ କିଏ ଖବର ଦେଇଥିଲେ?
ଆମ ଜେଲରୁ କଲ୍ ଆସିଲା।
କ'ଣ ଖବର ଦେଲେ?
କହିଲେ ଏମିତିଆ ଆପଣଙ୍କର ମାନେ ମୋ ଝିଆରୀ ଫୋନ୍ ଆସିଲା, କହିଲେ ଆପଣଙ୍କ ବାବା ବାଥରୁମ୍ରେ ଥିଲେ, ସ୍ଲିପ୍ କରି ପଡ଼ିଗଲେ, ଆମେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛୁ। ହସ୍ପିଟାଲ ନେଇକି ଆସିଲା ପରେ ଏମାନେ ଫୋନ୍ କଲେ କି ଆପଣଙ୍କ ବାବା ଚାଲି ନାହାନ୍ତି, ଚାଲିଗଲେ। କିନ୍ତୁ ଏଠି ଆସିଲା ପରେ ଯାହା ଆମକୁ ଜାଣିଲୁ କି ମାନେ ହସ୍ପିଟାଲ ଆସିବା ଆଗରୁ ବାଟରେ ୟା ଆଇଦର ହସ୍ପିଟାଲ ମାନେ ଜେଲରେ ଏକ୍ସପାୟାର ହେଇଛନ୍ତି।
ଆପଣ ଏଇଠି ଯେଉଁ ଇନକ୍ୱେଷ୍ଟ ହେଲା, ଇନକ୍ୱେଷ୍ଟରେ କ'ଣ କ'ଣ ଦେଖିଲେ?
ସେ ଦେଖିଲେ ବଡ଼ିରେ ତ କିଛି ଖାସ୍ ଡ୍ୟାମେଜ୍ ତ ନାହିଁ, କେଠି ବେଶୀ କିଛି ମାରାମାରି ତ ନାହିଁ, ଖାସ୍ ତ ସେମିତି କିଛି ଡ୍ୟାମେଜ୍ ବି ନାହିଁ।
କ'ଣ ଡାକ୍ତର କ'ଣ କହୁଛନ୍ତି? ମୃତ୍ୟୁର କାରଣ କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି କି ଆଜ୍ଞା, ମୃତ୍ୟୁର କାରଣ କି ଏମାନେ ଆସିଲେ ଠିକ୍ ଅଛି, ଆସିବା ଆଗରୁ ଡେଥ୍ ହେଇଛନ୍ତି, ଆଉ କ'ଣ କରିବେ ସେମାନେ? ଆଉ କିଛି ଏପର୍ଯ୍ୟନ୍ତ ଡାକ୍ତରଙ୍କୁ କିଛି ରେଜଲ୍ଟ ପାଇନୁ, ଏଇଆ ଯାହା ଆମେ ଶୁଣିଛୁ।
ଆପଣ ଭାଇଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରିବେ?
ମୁଁ ଦାୟୀ କରୁଛି ଆମ ଜେଲକୁ। ଯେହେତୁ ସେମାନେ ଯଦି ଠିକ୍ ସମୟରେ ଯଦି ଟ୍ରିଟମେଣ୍ଟ ଗୋଟେ ଲୋକ କରିଥାନ୍ତେ, ଆଜି ଏ ଅବସ୍ଥା ହେଇଥାନ୍ତାନି।